ବିଜେଡି ବିଜେପି ଭାଇ ଭାଇ। ଆରେ ପୁରୁଣା ଜିରା ବ୍ରିଜ କାମ ଜଲଦି କର। ଆପଣ ବସୁন, କହିଲେ ବସୁন।
ଯେନ୍ ଅମାପାଲି ବ୍ରିଜ, ବରଗଡ଼ ଅମାପାଲି ପୁରୁଣା ବ୍ରିଜ କେ ନେଇକରି ଯେନ୍ ଆନ୍ଦୋଳନ ତେଜିଛେ ଆଜି।
ଜୁହାର ଦର୍ଶକ ବନ୍ଧୁ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ଆପଣମାନଙ୍କୁ ସ୍ୱାଗତ। ନଦୀପଡ଼ା ଜୁନା ବ୍ରିଜ ତିଆରିରେ ଡେରି କରାହେଉଥିବାର ଅଭିଯୋଗ କରବାର ସାଙ୍ଗେ ରାସ୍ତାଘାଟ କାମେ ମନମାନି କରାହେଉଥିବାର ଭଲିଆ ଚାରିଟା ଅଭିଯୋଗ କରିଛନ୍ ବରଗଡ଼ ଟାଉନ କଂଗ୍ରେସ। ଏଥିର୍ ଲାଗି ଆଜ ମଙ୍ଗଳବାର ନିପନ ଦାସ ସାଙ୍ଗେ ବରଗଡ଼ ନଗର କଂଗ୍ରେସର ସବୁ କର୍ମୀ ମିଶିକରି ନିଶାମଣି ସ୍କୁଲ ପଡ଼ିଆନୁ ବାହାରି କରି PWD office ଆସି ଅଫିସ ସାମ୍ନାନ ଧାରଣାରେ ବସିଥିଲେ। ଘଣ୍ଟା ଘଣ୍ଟା ଧରି ଖରାତରାରେ ଅଫିସ ସାମ୍ନାନ ନାରାବାଜି ଗଲେ କରିଥିଲେ। ଆନ୍ଦୋଳନ ଚାଲିଲା ବେଲକେ ଦେଖୁନ୍ କାଣା କହିଲେ ଆନ୍ଦୋଳନକାରୀମାନେ।
ନିପନ କୁମାର ଦାସ। ଆଜି ସହର କଂଗ୍ରେସ ତରଫରୁ ଆଜି ଯେନ୍ ଠିକାଦାର ପୋଷଣ ନୀତି ଚାଲିଛେ, ଟେଣ୍ଡର ଫିକ୍ସିଂ ଚାଲିଛେ, ଯେନ୍ ଦୁର୍ନୀତି ଚାଲିଛେ, ତାର ବିରୋଧରେ ଆଜି ସହର କଂଗ୍ରେସ ଆନ୍ଦୋଳନ କରିଛେ। ଆର୍ ଯେନ୍ ଜିରା ବ୍ରିଜ ଲାଇଫ ଲାଇନ୍ ଅଛେ, ଜିରା ବ୍ରିଜ ଲାଇଫ ଲାଇନ୍ ଯେନ୍ଟା ଆମର ବରଗଡ଼ ଓଲ୍ଡ ଜିରା ବ୍ରିଜ ବୋଲୁଛନ୍, ଅମାପାଲି ଆଉ ଅନ୍ୟ ପାଖ ପାଖର ପଞ୍ଚାୟତର ଲୋକ ପ୍ଲସ୍ ଆମର ବରଗଡ଼ ଭିତରେ ଯେନ୍ କନେକ୍ସନ୍ ଅଛେ, ସେ କନେକ୍ସନ୍ରେ ଯାହା ଉପଦ୍ରବ ହଉଛେ, ଯାହା ହେଇଛେ, ସେ ଟେଣ୍ଡରରେ ଆପଣମାନେ ସବେ ଜାନିଛନ୍। ସେ ଟେଣ୍ଡର ସୀମା ସରିଗଲା ପରେ ବି ଆଜି ସେ ଠିକାଦାରକେ ଆର୍ ଟେଣ୍ଡର ଫିକ୍ସିଂ ହେଇଛେ ବୋଲିକିରି ମାନେ କିଛି ନାଇଁ କହେବା। ଆର୍ ଆଜି ଆମେ ଦାବି କରୁଛୁ ଟେଣ୍ଡର ସେ ଠିକାଦାରକେ ବ୍ଲାକଲିଷ୍ଟ କରାଯାଉ, କ୍ୟାନସେଲ୍ କରାଯାଉ ଆର୍ ଇମିଡ଼ିଏଟଲି ରିଟେଣ୍ଡର ହେଇକରି ସେ କାମ ତୁରନ୍ତ ତ୍ୱରିତ ଭାବରେ କମ୍ପ୍ଲିଟ୍ କରାଯାଉ। ଯଦି ନା କରାଯିବା, ଆଗାମୀ ଦିନରେ ସୁନିଶ୍ଚିତ ଭାବରେ ବହୁତ ଭୟାବହ ରୂପ ନେବା। ଆର୍ ଫ୍ରମ୍ ଆରମ୍ଭ କରୁ ଆଉ ଗୋଟେ କାମ, ଆପଣ ଯେନ୍ଟା ଆପଣ ଦେଖୁଛନ୍ ଯେ ଆପଣ ବିକାଶ ସ୍କୁଲ ଛକରୁ ହଳଦୀପାଲି ଛକର ଯେନ୍ ପରିସ୍ଥିତି ହେଇଛେ, ମେଡ଼ିଆନ୍ ଆକ୍ସିଡେଣ୍ଟ ମାନେ ଅନେକ ହଉଛେ, median opening, illegal median opening ମାନେ କରାହେଇଛେ, ଯେନ୍ଟାକି ବହୁତ ଭୟାବହ ରୂପ ନେବା, ଯେନ୍ଟା ଭବିଷ୍ୟତରେ କାହାକେ କହିକିରି ନା ଆସେ ଡେଥଟା, କାହା ଆକ୍ସିଡେଣ୍ଟଟା କହିକିରି ନା ଆସେ, ସେଥିରେ ବିଜେଡ଼ି, ବିଜେପି, କଂଗ୍ରେସ କାହାରି ନାଁ ନା ଆସେ, କେତେବେଳେ ପଚରେଇକିରି ନା ଆସେ। ସେଟା ଇଲିଗାଲ ଯେହେତୁ ମେଡ଼ିଆନ୍ ଓପନିଂ ଗୁଡ଼ାକ, ସେଟାକେ ବହୁତ ଆର୍ ଯେନ୍ ପ୍ରକାରର କାମ ହଉଛେ, ଯେନ୍ ହିସାବରେ କାମ ହଉଛେ, ସେଟାକେ ବି ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁଁ।
ମୋର ନାଁ ହରଦୀପ ସିଂ। ନମସ୍କାର ଜଣାଉଛେ ସମସ୍ତଙ୍କୁ। ଆଜି ବରଗଡ଼ ସହର କଂଗ୍ରେସ କମିଟି ତରଫରୁ ଏଠାନେ ଗୋଟେ ଘେରାଉ କାର୍ଯ୍ୟକ୍ରମ କରାଯାଇଛେ ଏବଂ ବରଗଡ଼ ସହରର ଉନ୍ନତି ଲାଗି ଯେନ୍ ଯେନ୍ କାମ ମାନେ ହାତକେ ନିଆଯାଇଥିଲା, ସେ କାମ ମାନେ ଆଜି ତକ୍ ନାଇଁ ପଡ଼ବାର୍। ଦୀର୍ଘ 3 ବରଷ ହେଲାନ ତାର ମାନେ ସବୁ ପଡ଼ି ରହିଛେ। ରୋଡ଼ ରାସ୍ତା ବାଟଘାଟର ଅବସ୍ଥା ବହୁତ ଶୋଚନୀୟ ଅଛେ ଏବଂ ପୁରୁଣା ଜିରା ବ୍ରିଜ ଯେନ୍ଟା ବ୍ରିଟିଶର୍ସ ମାନଙ୍କ ଟାଇମ୍ରୁ ହେଇଥିଲା, ସେ ବ୍ରିଜ୍କେ ତାନାଶାହୀ ଦେଖେଇକିରି ଭାଙ୍ଗି ଦେଇକିରି ନୂତନ ଭାବରେ ଯେତେବେଳେ କରବାର୍କେ କାମ ଆରମ୍ଭ ହେଇଛେ, ସେ କାମ ତାର ମାନେ ହେବାର୍ ନାହିଁ। ଖାଲି ପଇସା ନେବାର୍ ଲାଗି ଫେରୱେଦର କରିଦେଉଛନ୍ ବର୍ଷକ ବରଷ ଏବଂ ପାଣିରେ ସେଇଟା ହୁଲି ଯାଉଛେ ଏବଂ ହେଇପାର ନାଇଁ ପାରବାର୍, ଯଦ୍ୱାରା ଅମାପାଲି, ଖୁଟପାଲି, ସରସରା ଏସବୁ ଲୋକମାନେ ଯେନ୍ମାନେ ଆସୁଛନ୍, ତାର ମାନେ ସେମାନେ ଯିବାର ଆଇବାରରେ ବହୁତ ଅସୁବିଧା ଭୋଗ କରୁଛନ୍ ଏବଂ ତାଙ୍କୁ କିନ୍ଦ୍ରିକିରି ଯିବାର୍କେ ପଡ଼ୁଛେ। ଆର୍ ଏବଂ ବିକାଶ ସ୍କୁଲ ଠାନୁ ନେଇକିରି ହଳଦୀପାଲି ତକ୍ ଯେନ୍ ଛକଟା ରାସ୍ତା ଅଛେ, ଚଉଡ଼ାକରଣ କରିକିରି ତାର ମାନେ ଇଏ ଅଛେ, ସେ କାମ ମାନେ ବି ଆଜ 2 ବରଷ ହେଲାନ ପଡ଼ି ରହିଛେ, ହେଇ ନା ପାରବାର୍। ଏବଂ ପ୍ରାଇଭେଟ୍ ବସଷ୍ଟାଣ୍ଡ ପାଖରେ ଯେନ୍ ଗୋଟେ ପୁଲିଆଟେ ଅଛି, ସେ ପୁଲିଆର ବି ଆଜି ତକ୍ ତାର ମାନେ ପୁରାପୁରି ହିସାବରେ ଖତମ ନା ହେବାର୍ ତାଲ। ତେଣୁ ଆଜି ଇ ଆନ୍ଦୋଳନ ଏବଂ ଆଜି ଆମର ଦାବି ହେଉଛେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର PWD କେତେ ଦିନ ଭିତରେ ସବୁ କାର୍ଯ୍ୟକ୍ରମ ମାନେ ହେବା, କାଣା ହେବା ଏବଂ ରିପେୟାରିଂ କାମ ମାନେ କେତେ ଦିନ ଭିତରେ ସରବା ଏବଂ ଲୋକମାନେ କେମିତି ସୁବିଧା ପାଇବେ, ସେ ବାବଦରେ କହିବେ। ଯଦି ବା ନାଇଁ କହିବେ ବେଲେ ଜାତୀୟ କଂଗ୍ରେସ ତରଫରୁ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବା।
ରହୁନ୍ ଆଜ୍ଞା ରହୁନ୍, ଆନ୍ଦୋଳନଟା ଏତେନୁ ନେ ସରବାର ତାଲି। ଆନ୍ଦୋଳନକାରୀମାନଙ୍କର ବିର୍ଝି କରି ରିସ୍ମି ହେବାରଟା ତ ଆପଣ ନେ ଦେଖବାର ତାଲି। ଖରାତରାନୁ ଘଣ୍ଟା ଘଣ୍ଟା ଧରି ଧାରଣାନେ ବସଲା ପରେ ଗଲେ ଦାବିପତ୍ର ନେଇ ଅଫିସ ଭଟାକେ କେହେନି ଅଧିକାରୀ ନେ ଆଇଲେ। ତାରପରେ କଂଗ୍ରେସ କର୍ମୀମାନେ ସବୁ ବିର୍ଝି କରି PWD ସାମ୍ନା ଟାଉନର ମେନ୍ ରାସ୍ତାକେ ଏକା ଜାମ୍ କରିଦେଲେ। ରାସ୍ତା ରୋକ କରି ନିପନ ଦାସ ସାଙ୍ଗେ ସଭେ ରୋଡ ଉପରେ ବସିନେଲେ। ତାରପରେ ଯାକର ଆନ୍ଦୋଳନ ସ୍ଥଳକେ ଆଇଥିଲେ ଆସିଷ୍ଟାଣ୍ଟ ଇଞ୍ଜିନିୟର। ରିସ୍ମି ହେଇକରି ତାହାକୁ ଗଲେ ରାସ୍ତା ଉପରେ ବସେଇ ନେଲେ କଂଗ୍ରେସ କର୍ମୀ। ଆଜ୍ଞା, ଏତ୍କି ନ ଗଲେ ନୁହେଁ ସରେ ତାଲି ଆନ୍ଦୋଳନ। ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ତଲେ ବସେଇ କରି ପହଲା ମେନ୍ ଅଧିକାରୀକେ ଡାକୁନ ବୋଲି କହିଥିଲେ। ତାରପରେ ଖବର ପାଇକରି ଆନ୍ଦୋଳନ ଜାଗାକେ ପହଞ୍ଚିଥିଲେ ମେନ୍ ଅଧିକାରୀ। ତାହାକୁ ଗଲେ ଆନ୍ଦୋଳନ ଜାଗାନୁ ତାର ମାନେ ରୋଡ ଉପରେ ବସେଇ ନେଇଥିଲେ। ସବେ ରୋଡ ଉପରେ ଖରାତରାନୁ ଘେଁ ବସିକରି ବରଗଡ଼ର ସମସ୍ୟା ଉପରେ ଆଲୋଚନା କରଲା ପରେ ଯାକର ଶେଷକେ ତାକର 4 ଦଫା ଦାବିର ଚିଠି PWD ଅଧିକାରୀକେ ଦେଇଥିଲେ।
ଯେଉଁ ଶୁଣମା ଆନ୍ଦୋଳନ ସରିଲା ପରେ କାଣା କହିଲେ PWD ଅଧିକାରୀ ବିରଞ୍ଚି କୁମାର ମହାନ୍ତି ଆରୁ କଂଗ୍ରେସ ଯୁବ ନେତା ନିପନ ଦାସ।
ମୋ ନାଁ ହେଉଛି ବିରଞ୍ଚି କୁମାର ମହାନ୍ତି, ଏକ୍ଜିକ୍ୟୁଟିଭ PWD ବରଗଡ଼। ସେମାନେ ଜିରା ନଦୀର ସ୍ଲୋ ପ୍ରୋଗ୍ରେସ୍ ଉପରେ ତାଙ୍କର କମ୍ପ୍ଲେନ୍ ଥିଲା। ଦୁଇରେ ମାନେ ଆମର ଟାଉନ୍ ରୋଡ଼ ଉପରେ ତାଙ୍କର କମ୍ପ୍ଲେନ୍ ଥିଲା। ଟାଉନ୍ ରୋଡ଼ ଯେଉଁ ପୋର୍ସନ୍ ଖରାପ ହେଇଛି, ସେଟା ହେଉଛି ରେଲୱେ ପୋର୍ସନ୍, ଆମ ପୋର୍ସନ୍ ବୋଲି ସେ କହୁଛନ୍ତି, କିନ୍ତୁ ଆମେ ଭେରିଫାଏ କରିବୁ। ଯଦି ଆମ ପୋର୍ସନ୍ ହେଇଥିବ, ଆମେ କାଲି ଭିତରେ ତାକୁ ରେକ୍ଟିଫାଏ କରିବୁ। ଆଉ ଜିରା ନଦୀ ସେ ଏଜେନ୍ସିକି ଡାକିକି ଆମେ ତାକୁ ମାର୍ଚ୍ଚ ଭିତରେ କମ୍ପ୍ଲିଟ୍ କରିବ ବୋଲି ଉପରୁ ଇନଷ୍ଟ୍ରକ୍ସନ୍ ଅନୁସାରେ ତାକୁ ଡକେଇ ତାଠୁ ୱାର୍କ ପ୍ରୋଗ୍ରାମ୍ ରଖିଛୁ, ମାର୍ଚ୍ଚ ଭିତରେ କମ୍ପ୍ଲିଟ୍ କରିବ। ଅଦରୱାଇଜ୍ ତାକୁ ଇଏ କରାହେଇଛି, ନହେଲେ ଆକ୍ସନ୍ ନିଆଯିବ।
ଆସିକିରି ଶାନ୍ତିପୂର୍ଣ୍ଣ ଭାବରେ ନଗର କଂଗ୍ରେସ ତରଫରୁ ଗୋଟେ ଗାନ୍ଧୀବାଦୀ ହିସାବରେ ଆମେ ମେମୋରାଣ୍ଡମ୍ ଦେବା ଲାଗି ଯେତେବେଳେ ଆସିଲୁ, ଦୀର୍ଘ ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ କୌଣସି ଅଫିସର ହଉନ୍ କି କୌଣସି ତାଙ୍କର ଅଧୀନସ୍ଥ ଅଫିସର ହଉନ୍, କେହି ସାମ୍ନାକେ ଆସିକିରି ମେମୋରାଣ୍ଡମ୍ ନେବାର୍ ଲାଗି ସାମ୍ନାକେ ନାଇଁ ଆଇଲେ। ଯେନ୍ଥିନ୍ ପରିଣାମ ଆଜି ଏଇଟା, କାରଣ ସେମାନେ ଅଫିସର ରାଜ ଚଲଉଛନ୍, ସେମାନେ ବୁଝୁଛନ୍ ଯେ ଇନ କିଏ ନାଇଁ ନ ବୋଲିକିରି ଯେନ୍ ପରିସ୍ଥିତି ସେମାନେ ଭାବି ଦଉଛନ୍ ଇ ସରକାରରେ, ସେ ତାର ଜବାବ ଆଜି ଦିଆହେଇଛେ ଆର୍ ଆଗାମୀ ଦିନରେ ଦିଆହେବା। କାରଣ ହଉଛେ ଯେନ୍ ଅମ୍ବାପାଲି ବ୍ରିଜ, ବରଗଡ଼ ଅମ୍ବାପାଲି ପୁରୁଣା ବ୍ରିଜକେ ନେଇକରି ଯେନ୍ ଆନ୍ଦୋଳନ ତେଜିଛେ ଆଜି, ଯେନ୍ ଆନ୍ଦୋଳନ କି ବରଗଡ଼ ହଳଦୀପାଲି ଛକରୁ ଆମର ବିକାଶ ସ୍କୁଲ ପର୍ଯ୍ୟନ୍ତ ଯେନ୍ କାମ ଚାଲିଛେ, ସେଥିର୍ ଉପରେ ଯେନ୍ ଆନ୍ଦୋଳନ କରାହଉଛେ, ଆଜି ବିଭିନ୍ନ ଜାଗାରେ ମେଡ଼ିଆନ୍ ଓପନିଂ ଇଲିଗାଲ ଖୋଲିଛେ, ଯେନ୍ଥିର୍ ଲାଗି ବୋଲିକିରି ଲାଇଫ୍ ଲାଗି ପ୍ରୋବ୍ଲେମ୍, ନିମ୍ନମାନର କାମ ହେଇଛେ। ଏ ସବୁ ଜିନିଷ ଯଦି ବନ୍ଦ କରା ନାଇଁ ଯିବା, ଆର୍ ଯେହେତୁ ଆମର ପଇସା ହେ, ପବ୍ଲିକର ପଇସା ହେ, ଆଜି ପବ୍ଲିକର ପଇସାରେ ଟେଣ୍ଡର ଫିକ୍ସିଂ ହେଇକରି ଯେନ୍ ପରିସ୍ଥିତି ଉପୁଜିଛେ, ସେଟାକେ ଆମେ ଆଗାମୀ ଦିନରେ ଲଢ଼େଇ କରବାର୍ ଲାଗି ପଡ଼ବା। ଆର୍ ଆଗାମୀ ଦିନେ ସୁନିଶ୍ଚିତ ଭାବରେ ଜନସାଧାରଣ କଂଗ୍ରେସ ଦଳ ତାର ଜବାବ ଦେବେ, ଯଦି 15 ଦିନ ଭିତରେ କୌଣସି କାର୍ଯ୍ୟାନୁଷ୍ଠାନ ନାଇଁ କରାଯିବା। ଯେହେତୁ ସମ୍ମାନ ଦେଲେ ସମ୍ମାନ ମିଲସି, ଆଜି ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଆସିକିରି ଯେନ୍ ହିସାବରେ ଆମେ ଦେଇଥିଲୁ, ଏମାନେ ଅଫିସର ରାଜ ଚାଲିଛେ ବୋଲୁଛନ୍, ସେ ଅଫିସର ରାଜର ଆଜ ପ୍ରଭାବ ହେ, ଯେନ୍ ମନମୁଖୀ ବିଜେଡ଼ି ବିଜେପିର ମନମୁଖୀ ଶାସନ ଚାଲିଛେ, ଟେଣ୍ଡର ଫିକ୍ସିଂ କରୁଛନ୍, ତାର ପ୍ରତିବାଦ ଏଇଟା। ଯଦି ନାଇଁ କରାଯିବା, ଆଗାମୀ ଦିନରେ ଆହୁରି ଭୟାବହ ପରିସ୍ଥିତି ହେବ।